କିଏ ନଥିଲେ ଆଗରେ।
କୁଆଡ଼େ ଯାଉଛୁ ରେ ଭାଇନା? କୁଆଡ଼େ ରେ?
କଣ କିଛି କହୁନୁ?
କିଆଁ କିଛି କହୁନୁ? ଆଖିରେ ଏମିତି କିଆଁ ଦେଖାଉଛୁ ରେ? ସିଆଡ଼େ ବେଲେ କୁଆଡ଼େ ରେ?
କୁଆଡ଼େ ରେ?
ର ରେ, ର ରେ, ର ରେ, ଗଞ୍ଜେଇ ପୁଡ଼ାଟି ଆଣିଛି, ଆଉନ ଟିକେ ଟାନ୍ଦା।
ସତ ନା ମିଛରେ?
ହଁ ରେ।
କାଇଁ କାଇଁ କାଇଁ?
ଆଉନି ଇଆଡ଼ା।
ମଥରେ ମଥରେ ଏଇଟା ମୋର ଓହ୍ଲଉନୁ ଓହ୍ଲା, ମତେ ଜଲ୍ଦି ଜଲ୍ଦି କରିଦିଅ ହେଲା। ଆଉ ସାଗର ମହନ୍ତ ରହୁଛି, ଦେଖିଦେଲେ ମୋର ମହନ୍ତ ଛାଡ଼ିଦେବେ।
କିଛି ହନି, ତୁ ଚିହ୍ନି ହେଲି କହୁ ହେଲା।
ହଁ, ଜଲ୍ଦି ଜଲ୍ଦି ଆନ୍ତି ଆନ୍ତି ଆନେ ମତେ ପୁଲେଟେ ଆଗେ ତୁ ଦେ ଆଗେ, ଆମ ସାଗର ମନା କରିଦେବେ ହେଲା।
କାହାକୁ କହିନି।
ମାରେ ମାରେ ସାଗରେ ଏଠି ବଇଥିଲେ ଏଠି।
କ'ଣ ପାଟିରୁ ଧୂଆଁ ବାହାରୁଛି ରେ ପୁଅ? ନାଇଁ, ପେଟ ତଳେ। ମୂର୍ଖ ପିଲା, ତୋତେ ଧାନ ଆଣିବା ପାଇଁ ପଠେଇଥିଲି ପରା, ଏଠି ଗଞ୍ଜେଇ ଖାଉଛୁ କି ରେ ପୁଅ? ହଁ, ଆଉ କିଅଣ ଯାକ? ହଁ, ଆଉ ଯୋଉ ଗଞ୍ଜେଇ ବାସନା ହଉଛି, ତୁ କିସ କରୁଥିଲୁ? ସେପଟେ ଯାଉଥିଲୁ, ତାଙ୍କୁ କଥା କହିନୁ, ଆଉ ତାଙ୍କେ ସିନ୍ ଓହ୍ଲେଇ ଦେଲେ ଠାରିଲୁ। ଆରେ ବାପା, ଏଇଟା ଆସତିରେ।
ହଁ।
ତମର କୋଉ ଗାଁରେ?
ଆମର ହଁ।
ଗୋଡ଼ିଆଳି। କଣଟା କରତ କିରେ ଗୋଡ଼ିଆଳି ହେଲେ? ବଡ଼ ଆଗୁଳରେ ପଛ କୁଆଇଲେ କଷିଦେବୁ।
ସତରେ?
ଆଉ କଣ, ଦେଶୀ ବୁଡ଼ା ମଡ଼େଇ କଷିଦେବୁ ପାଖରେ। ଏଇଟା ଆସ। ଏ ଯୋଉ ହାତରେ କିସ କରୁଥିଲ ରେ? ଜାଣିନ?
ଚିହ୍ନୁ।
ଆଉ ତାର ଓହ୍ଲଉଥିଲ ଯାକ।
ଆମେ ବସୁଥିଲୁ।
ହଁ, ତୁଣ୍ଡ ଖୋଲି କହିଲା ନା ପାଟିରେ କହିଲା?
ପାଟିରେ।
କହିଲା, ଏମିତି କହିଲା।
ହଁ।
ଉଲେଇ ଦିଅ।
ହଁ।
ଉଲେଇଲୁ।
ହଁ।
ତାପରେ କହିଲା ବେଲା ଭାଇନା, ତମର ଏଠି ଗଞ୍ଜେଇ କୋଉଠି ମିଳୁଛି?
ହଁ।
ଆମେ କହିଲୁ ଗଞ୍ଜେଇ କୋଉଠି ମିଳୁଛି ହେଲେ ଆମେ ଜାଣିନୁ।
ହଁ।
ଆଉ କହିଲା ମୁଁ 30 ଟଙ୍କା ଦଉଛି, ଯୋ ଧରି ଆଇଅ।
ହଁ।
ଦୋକାନଟା ଦେଖେଇଲା।
ହଁ।
ଆମେ ଗଲୁ, ଧରି ଆଇଲୁ, ଟାଣିଲା।
ଟିକେ ଟିକେ ଟାଣିଲା।
ହଁ।
ଆଚ୍ଛା, ହରେ କେଡ଼େ ସୁଧାରିଆ କଥା କହୁଛୁ ତୁ? ଆଁ, ହରେ ମୂର୍ଖ ଭାଇଲା, ଏଟା କ'ଣ ରେ? ମହାମାଇଙ୍କର ମହନ୍ତ୍ର ହବ ପରା ରେ।
ସେଇଟା ଆମେ କହିଲୁ ବି।
ତୁ ଜାଣିନୁ? ଆରେ ମର୍କଟ କାହୁଁ ଜାଣଇ ପଇଡ଼ ରସ ପାଣି, ମର୍କଟ ଯୋଗୁ ପଇଡ଼ ନ ଫଳିବ ପୁଣି। ଚନ୍ଦ୍ର ସୂର୍ଯ୍ୟକୁ ନିନ୍ଦା କରୁଥାଏ ଅନ୍ଧ, ଅନ୍ଧ ଯୋଗୁ ଚନ୍ଦ୍ର ସୂର୍ଯ୍ୟ ହୋଇବ କି ମନ୍ଦ। ଚନ୍ଦ୍ର ପକ୍ଷ ରାତ୍ରିକୁ ନିନ୍ଦା କରାଇ ଚୋର, ଚୋର ଯୋଗୁ ଚନ୍ଦ୍ର ନହିବ କି ବାହାର। ଆର ଅର୍ଥ ବୁଝିଲୁ? ତୁ ଏମିତି ଭୁଲ କଲୁ ବୋଲେ କ'ଣ ଧାନ ବୁଣା ହବନି? ହବ। ମର୍କଟ କାହୁଁ ଜାଣେ ପଇଡ଼ ରସ ପାଣି ବୋଲେ ତୁ ଗୋଟେ ମାଙ୍କଡ଼, ପଇଡ଼ ରସ କ'ଣ ବୁଝୁଛୁ କି ରେ ପୁଅ? ହାଁ, ଚନ୍ଦ୍ର ସୂର୍ଯ୍ୟକୁ ନିନ୍ଦା କରେ ଅନ୍ଧ, ଅନ୍ଧ କେବେ ଚନ୍ଦ୍ର ସୂର୍ଯ୍ୟ ଦେଖିପାରେ ନା? ସବୁବେଳେ ନିନ୍ଦା କରିବ। ସେ ନିନ୍ଦା କଲା କ'ଣ ବାହାରିବନି? ଚନ୍ଦ୍ର ସୂର୍ଯ୍ୟକୁ ନିନ୍ଦା କରାଇ ଚୋର, ଚୋର ଯୋଗୁ ଚନ୍ଦ୍ର ନହିବ କି ବାହାର। ଚୋର ସବୁବେଳେ ଚନ୍ଦ୍ର ପକ୍ଷ ରାତ୍ରି ନିନ୍ଦା କରିବ, କାରଣ ଜନ ପଡୁଛି ମୋ ଚୋରି ଅସୁବିଧା ହଉନି ବୋଲିକିରି। ତେଣୁକରି ସମୟ ଅତିବାହିତ ହେଲାଣି।
ହଁ।
ବିହନ ପକେଇବୁ ଯା, ପୂଜା କରିବୁ ଯା।
ହଁ।
କିସ ହେଲା ଏ ପବିତ୍ର?
ସାଗରେ।
ହଁ।
କୋଉଠି ଥୋଇବି ଏ?
ମୁଣ୍ଡ ଉପରେ ରେପ।
ସାଗରେ, ମୁଣ୍ଡ ଉପରେ ଏକା ଅଛି ଏ।
ଆରେ ଆଡ଼ି ଉପରକୁ ଆଣେ, ଏଇଠି ଆଣେ, ଏ ଆଡ଼ିଟା ଉପରେ ରଖି।
ଏ ବଡ଼ ବଡ଼ ଉପରେ ରଖିଦେଇ।
ହଁ।
ଇଆଡ଼େ କଣ ଓ, ଏକାନେ ଏକା ପୁଡୁ ଗୁଟେ କି?
ଇଆଡ଼େ ପୂର୍ବ। ପୁଡୁକ ନାଁରେ ଅଖା ହେଇଗଲାଣି, ଆଉ ପୁଡୁକ ବିହନ ମରିଗଲା।
ହଁ, ଇଆଡ଼େ ଏକା ପୁଡୁକୁ ନା।
କଣ କରୁଛୁ ରେ ଭାଇନା?
ଆରେ ଆମର ମହନ୍ତ୍ର କରୁଛି ରେ।
ମହନ୍ତର କନ୍ୟାରେ ଆଉ ତମର ହବନି ତୁ କଲେ।
କି?
ତୋ ଦେଢ଼ ଶାଶୁ ବିଲେଇ ପିଲା ତିନିଟା ଜନ୍ମ କରିଛି।
ହଁ ସାଗରେ।
କିସ ହେଲା?
ଆମ ତ ମହନ୍ତ୍ର ହବନି।
କାହିଁକି ରେ?
ଏ ଆମ ସେ ପଡ଼ିଶା ପିଲାଟା କହିଗଲା କି ମୋ ଦେଢ଼ ଶାଶୁ ବିଲେଇ ପିଲା ଦି ତିନିଟା ପାଇଛି।
ମୂର୍ଖ ପିଲା, ମଣିଷ କେବେ ବିଲେଇ ଛୁଆ ଜନ୍ମ ଦେଲାଣି କି ରେ ପୁଅ?
କୋଉଠି ସେ ମୋ ଭାଇନା କହିଗଲେ ହେ।
ସେ ଭାଇନା କହିଲା ମଣିଷ ମାନେ ବିଲେଇ ଛୁଆ ଜନ୍ମ କଲେଣି?
ବିଲେଇ ବିଲେଇ ଏଡି ଏଡି ପିଲା ଜାଣ ଜନ୍ମ କରିଛି।
ଓ, ଛୋଟ ଛୋଟ ପିଲା କିରେ, ଯାଉଁଳିଆ ପିଲା?
ହଁ।
ଛୋଟ ବିହନ।
ହଁ।
ସେମିତି କ'ଣ ବିଲେଇ ପିଲା ଜନ୍ମ ହେଲା କହୁଛୁ?
ବିଲେଇ ପିଲା ଭଳିଆ।
କାର?
ଆମ ଦେଢ଼ ଶାଶୁର।
ଆଉ ତୋ ଦେଢ଼ ଶ୍ୱଶୁର ଜନ୍ମ ହେଲା, ତୋର କିସ ହେଲା?
ଆମର ସିତ୍ରିକା ହେଇଗଲା।
କେମିତି ହେଲା?
କେମିତି ହେଲା ବୋଇଲେ ଆଉ ତାଙ୍କେ ଗୋଟେ ମା ପେଟରୁ ଜନ୍ମ ହେଇଛନ୍ତି।
ସବୁ ଜାଣିଛନ୍ତି।
ତାଙ୍କେ ଦି ଭଉଣୀ।
ହଁ।
ହେଲେ ତାଙ୍କର ସିତ୍ରିକା ହେଲେ ଆମ ସିତ୍ରିକା ହଉନି କିଏ?
ସେମିତି ନାଇଁ ରେ ପୁଅ, ଗୋଟେ ଝିଅ ନାମ ହେଲା କଣ ବୁଝିଲୁ?
ହଁ।
ଦୋହିତା, ଦି କୂଳକୁ ହିତା।
ହଁ।
ଗୋଟେ ଝିଅ ଯଦି ବାପା ଘରେ ଏଣ୍ଡୁରି ଡେଇଁ ଶାଶୁ ଘରୁ ପଳେଇଲା, ସେ ଅନ୍ୟ ଗୋତ୍ରରେ ବିବାହ ହେଇଗଲା।
ହଁ।
ସେ ଝିଅ ଗୋଟେ ଗୋତ୍ରରେ ବିବାହ ହେଇଛି, ତୁ ଗୋଟେ ଗୋତ୍ରରେ ବିବାହ ହେଇଛୁ, ତେଣୁକରି ଗୋତ୍ର ଅଲଗା ଅଲଗା ହେଇଗଲା। ତାଙ୍କର ଛୁତ୍ରିକା ହେଲେ ତମର ଛୁତ୍ରିକା ନାହିଁ।
ଓହୋ। ଓହୋ, ଏମିତିକା ନାଇଁ କି?
ହଁ।
ପୂଜା କଲେ ହବ ନା?
ହଁ, ହବ।
ହଁ, ହଉ।
ଜଲ୍ଦି ପୂଜା କରେ।
ସାଗରେ।
ହଁ।
ପୂଜା କରିଦେଲି।
ପୂଜା କରିଦେଲୁ, ଦୁ ଚାଉଳ ପକା, ପ୍ରସାଦ ବାଣ୍ଟେ, ବିହନ ବୁଣେ। ଆରେ ମୂର୍ଖ ପିଲା, ଏଇଟା କ'ଣଟାରେ ଯୋଉ ଟେକିଲୁ ଗୋଟା?
କୋଉଟା ଏଇଟା?
ଗୋଟାଠୁ କ'ଣ ପାଇଁ ଟେକିଲୁ?
କୋଉଟା ଟେକି ଦେଲେ ଶୁଭ ହେ।
ଏପ ଏମିତି କର୍ମ କଲେ ଆର ଜନ୍ମରେ କୁକୁର ହବୁ ରେ ପୁଅ, ବୁଝିଲୁ? ଆର ଜନ୍ମରେ କୁକୁର ହବୁ ଏମିତି ଟେକି ଦେଲେ। ଆରେ ଦି ଗୋଡ଼ ପକେଇବୁ, ଧର୍ମ ଦେବତାକୁ ସୁମରଣା କରିବୁ, ଚନ୍ଦ୍ର ସୂର୍ଯ୍ୟ ବାରିବୁ, ଦୁ ଚାଉଳ ପକେଇଲେ ଭବିଷ୍ୟତରେ କାମ ଦବ। ପକା। ହଁ, ଏଇଟା କ'ଣଟାରେ?
ଘଣ୍ଟିଟା ଏଇଟା।
ଘଣ୍ଟିଟା, ଘଣ୍ଟି ବଜାର ଜଣା। ଏଇଟା କି ହାତୁଡ଼ା? ଏଇଟା କ'ଣଟା?
ଏଇଟା କାଇଟା ଡେବିରି ହାତୁଡ଼ା।
ଆଚ୍ଛା, ଏଇଟା କ'ଣଟା?
ଏଇଟା ଘଣ୍ଟିଟା।
ବଜାର ଜଣା, ବଜେଇ ତୁ ଚାଉଳ ପକା।
ମହାପୁର ବହୁତ ଆଉ ଆମ ଘରକୁ ସାଗର ସାଗର ଯାଉଥାଉ, ସାଗରରୁ ଖାଇବାକୁ ନ ମିଳୁ।
ତୁ ଖାଉରେ ନ ମିଳିଲେ ହେଲା କି ରେ? ପ୍ରସାଦ ବାଣ୍ଟେ, ଜଲ୍ଦି ବାଣ୍ଟେ, ବର୍ଷା ଆସିଲାଣି। ଏଡ଼ିଆ ପିଲା।
ସାଗରା, ତମେ ଟିକେ ଖାଇବନି କି?
ନାଇଁ ରେ, ମୁଁ ଆଜି ଉପାସ କରିଛି।
ନାଇଁ, ଆଜି ଟିକେ ଖାଇଦିଅ ହେ।
ନାଇଁ ରେ, ଗୋବର ହାତ।
ବେଲେ ଆମର ମହନ୍ତ ରହୁଛି, ଟିକେ ଖାଇଦିଅ ଟିକେ।
ଗୋବର ହାତ ହେଇଛି ରେ।
ମୁଁ ଟିକେ ଖୁଆଇ ଦିଅ ନାଇଁ।
ଖୁଆଇଦେବୁ?
ହଁ।
ହଉ, ଖୁଆଇଦେବ।
ଆଙ୍କର।
ମୂର୍ଖ ପିଲା, ଲୋକକୁ ଦେଖେଇକିରି ଖାନା ରେ, ବୁଝିଲୁ?
ମୁଁ ଖାଇନି, ତମକୁ ଦେଲି ହେ।
ହଁ, ମତେ ହେଲେ ମିଠା ଲାଗିଲା।
ବୁଝିଲ ନା?
ହଁ, ପ୍ରସାଦ ବାଣ୍ଟେ। ଟିକେ ପିଲା ଦେବୁ।
ପିଲେ ସବୁ ବାଣ୍ଟି ଖାଇଦବ।
କାହା ଉପରେ ଫିଙ୍ଗନ? ହଁ, ଦେଖ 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 ଅଛନ୍ତି।
ଏଠି ବାଣ୍ଟି ଖାଇଦିଅ ପିଲାଟା। ତମେ ଧନ ପିଲାଙ୍କୁ ବାଣ୍ଟି ବାଣ୍ଟି ଦିଅ।
ଜଲ୍ଦି ଆରେ ବାଣ୍ଟିକିରି।
ସାହୁକାରେ।
ହଁ।
ପ୍ରସାଦ ବାଣ୍ଟିଦେଲି।
ବାଣ୍ଟି ଦେଲୁ?
ହଁ।
ବିହନ ପକା।
ସାହୁକାରେ।
ହଁ।
ଧାନ ଏତି ବଳକା ହେଲା ହେ।
ବଳକା ହେଲା?
ହଁ।
ବିଲ ଚାରିପାଖା ବୁଲିବୁ।
ହଁ।
ଯୋଉଠି ପତଳା ଅଛି ସେଠି ପକେଇଦେବୁ, ଯା।
ହଁ, ହଉ।
ହରେ ଅଲାଜୁକ ପିଲା।
ଓ।
ସେଟା କା ବିଲରେ ପୁଅ?
ସେଇଟା ଆମ ଦାତାହାର।
ଦାତାହାର ବିଲଟା?
ହଁ।
ସାହୁ ବାବୁ ଘର। ଆଚ୍ଛା, ଆମ ବିଲ ପଢିବା ପଡୁ, ତାଙ୍କ ବିଲ ଧାନ ବୁଣିବୁ।
ଆମ ବିଲରେ ଜାଗା ନାହିଁ, ତାଙ୍କ ବିଲ ଟିକେ ପକେଇ ଦେଇଛି ହେ।
ହେଲେ ଦବ?
ହଁ, ଦେବେ।
କାଇଁ ପଚାରତି ସାହୁ ବାବୁ ବଇଛନ୍ତି।
ସାହୁ ପଚାରୁନ।
ଏଇଟା ହିଞ୍ଜିଳି କାଠ ଲୋକରେ ବାପା।
ହଁ, ଆମ ଗାଁ ଲୋକ ତ ଆଉ।
ତମ ଗାଁ ଲୋକ ତ ଦେଇକି ଅଛି, ମତେ ଦବ କିରେ?
ଆମେ କହିକି ମାଗିଦବା ନା।
ହଁ, ଜଣା ପଡିବ ବେଳେ ବୋଲିଲେ, ବୁଝିଲୁ? ଆମ ବିଲରେ ପକେଇବୁ ଯା। ହେଲା କିରେ? ଶୁଣେ, ମୁଁ ଯାଉଛି ତମ ଘରକୁ।
ଆମ ଘରକୁ କୁଆଡ଼େ ଯିବେ?
ତମ ଘରୁ ଘଟଣା କହିବାକୁ।
ଆମର ଘଟଣା କହିଦବ?
ହଁ।
ଆମର ଘଟଣା କହିଦିଅ।
ହଁ।
ହଳ ବୁଲଉଛି।
ହଁ, ଯା ଯା, ହଳ ବୁଲଉ ଯା।
ହଁ।
ବୋଇଲା ଅନାଇ ଅନାଇ ତ ନୟନ ଟଳିଲା, ଏତେ ବେଳ ଯାଏ ରେ ଘଟଣା ନଇଲା। ବୋଇଲା ସିଜୁମ ଥିଲା ଯେ ପଇତି, ସେ ବାଟରୁ ବାହୁଡ଼ିଲା ରେ। ଆରେ ବାପ, ତମର ତଳମାଳିଆ ଗୀତ ଟିକେ ଗାଉନୁ। ଗାଇବୁ? ତୁ ଗାଇଲା ଆଗେ ତାଙ୍କେ ଆଇବେ। ହଉ, ବଜା ବଜା। ଆସିବୁଲ ମୋହର ବୁଢ଼ୀ, ଆସିବୁଲ ମୋହର ବୁଢ଼ୀ। ଆଲୋ ଆଠ ଜଣ ଯାକ ମିଶିଲ, ଆଠ ଜଣ ଯାକ ମିଶି ହୋଇଯିବା ଘଡ଼ି, ଆସିବୁଲ